ଭାଇକୁ ପ୍ରେମିକ କଲା ଗୁଳି। ଆଜି ପୁରୀ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ମନ୍ଦିର ସାମ୍ନାରେ ତଲସୁ ସାହିର ଲୋକନାଥଙ୍କର ସେବାୟତ ରବି ନାରାୟଣ ପାତ୍ରଙ୍କ ପୁତ୍ର ଶିବରାମ ପାତ୍ରଙ୍କୁ ତାଙ୍କ ଭଉଣୀର ପ୍ରେମିକ ଚନ୍ଦନ ବାରିକ ଶ୍ରୀମନ୍ଦିର ନିକଟରେ ଅତି ନୃଶଂସ ଭାବରେ ଗୁଳି କରି ହତ୍ୟା କରିଛି। ଆସାମୀକୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରି ଶିବରାମଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶାନ୍ତ ପୁରୀ ସହରର ଆଉ କେବେ ଶାନ୍ତି ଫେରିବ? କେଉଁଠି ଜମିଜମା ବିବାଦକୁ ନେଇ ଗୁଳି ଫୁଟିଲାଣି ତ କେଉଁଠି ପ୍ରେମ ସମ୍ପର୍କକୁ ନେଇ ଗୁଳି ଫୁଟିଲାଣି, ଆଉ କେଉଁଠି କୋରେକ୍ସ ବେପାରକୁ ନେଇ ଛୁରୀ ଭୁସାଭୁସି ହେଲାଣି ତ କେଉଁଠି ବ୍ରାଉନସୁଗାର ପାଇଁ ବୋମା ଫୁଟିଲାଣି। ହେ ପ୍ରଭୁ ଜଗନ୍ନାଥ, ପୁରୀକୁ ରକ୍ଷା କର।
27 ବର୍ଷ। ହଁ, ବାପାଙ୍କ ନାଁ ଗୁରୁଦେବ? ବାବାଙ୍କ ନାଁ ରବିନାରାୟଣ ପାତ୍ର। ଇଆଡ଼େ ଇଆଡ଼େ ରବି, ବାପାଙ୍କ ନାଁ ରବିନାରାୟଣ ପାତ୍ର। ଘର ବାବା ଲୋକନାଥ ଘର? ତଳୁଚ ସାହି।
ମେଡିକାଲ।
ହଉ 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 ବାବା, ଆରେ ଇଏ ଝିଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।